ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିବିଆଇର ଚିଟ୍ଫଣ୍ଡ ତଦନ୍ତକୁ ନେଇ କୋଲକାତାରେ ହାଇ ଡ୍ରାମା। କେନ୍ଦ୍ର ବିରୋଧରେ ଦିଦିଙ୍କ ଯୁଦ୍ଧଂ ଦେହି ଡାକରା, ଚେତାବନୀ ଦେଲେ ରାଜନାଥ। ସିବିଆଇ ଅପିଲ ଉପରେ ସୁପ୍ରିମକୋର୍ଟରେ କାଲି ଶୁଣାଣି। ମମତାଙ୍କ ଆଭିମୁଖ୍ୟ ପରୋକ୍ଷରେ ବିଜେଡିର ସମର୍ଥନ। ସିବିଆଇ ଉପରେ ବି ବର୍ଷିଲା ଦଳ, ପାଲଟା ଆକ୍ରମଣ କଲେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଲା ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ମିଶନ 120+ ରଣନୀତିକୁ ଶାହାଙ୍କ ଫାଇନାଲ ଟଚ୍। କର୍ମକର୍ତ୍ତା ଏବଂ କୋର୍ ଟିମ୍ ସହିତ ଗୁପ୍ତ ମନ୍ତ୍ରଣା। ଉପକୂଳ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆର ସପ୍ତାହରେ ପୁଣି ଆସିବେ କଂଗ୍ରେସ, ବିଜେଡି କହିଲେ ପଡ଼ିବନି ପ୍ରଭାବ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରୀ ଯୋଜନାର ଗୋଲାପୀ ଚିତ୍ର, ସରକାରଙ୍କ ଗୁଣଗାନ କହି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା ସାମ୍ବିଧାନିକ ପଦରେ ଥିବାରୁ ବାଧ୍ୟରେ ପଡ଼ିଛନ୍ତି, ଜବାବ ରଖିଲା ବିଜେଡି। ଭାଙ୍ଗିଲାଣି ଚାଷୀଙ୍କ ଧୈର୍ଯ୍ୟର ବନ୍ଧ। ହକ୍ ପାଇଁ କେଉଁଠି ରାସ୍ତାରୋକ ତ କେଉଁଠି ରାଲି। ମଣ୍ଡି ବ୍ୟବସ୍ଥିତ ସହିତ କୃଷି ଋଣ ଛାଡ଼ ଦାବିରେ ଆନ୍ଦୋଳନ। ଦିନକ ପରେ ରାଜଧାନୀରେ ଗର୍ଜିବାକୁ ସଜବାଜ। ଏବଂ ଚାକିରି ଆଶାୟୀଙ୍କ ଲାଗି ଖୁସି ଖବର। ଅନଲାଇନରେ ୟୁପିଏସ୍ସି ଏବଂ ଓପିଏସ୍ସି ନିଯୁକ୍ତି ପରୀକ୍ଷା ଲାଗି ବ୍ଲୁ ପ୍ରିଣ୍ଟ। ପ୍ରକ୍ରିୟା ସରଳୀକରଣ ସାଙ୍ଗକୁ ସ୍ୱଚ୍ଛତା ଆସିବାର ଆଶା, ପରୀକ୍ଷାର୍ଥୀଙ୍କ ସ୍ୱାଗତ। ଦେଶର ସବୁଠାରୁ ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ମମତା ବନାମ ମୋଦି ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ଘରକୁ ସିବିଆଇ ଯିବା ପରେ କାଲିଠାରୁ ଚାଲିଛି ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦି ସରକାରଙ୍କ ବିରୋଧରେ ଗତକାଲି ରାତିରୁ ଧାରଣାରେ ବସିଥିବା ବେଳେ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ଦିଦି କ'ଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ, ଡିଜିପି ଏବଂ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି।
ନିର୍ବାଚନ ଉଷ୍ମତା ବଢୁଥିବା ବେଳେ ରଣକ୍ଷେତ୍ର ପାଲଟିଛି କୋଲକାତା। ମୁହାଁମୁହିଁ ଦିଦି ଓ ମୋଦି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଅଧିକାରୀ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ଘରକୁ ଯିବା ନେଇ ଗତକାଲି ସନ୍ଧ୍ୟାରୁ ଲାଗି ରହିଛି ଘମାସାନ। ସ୍ଥାନୀୟ ପୋଲିସ ସିବିଆଇ ଅଧିକାରୀଙ୍କୁ ରାଜୀବ କୁମାରଙ୍କ ଘରକୁ ଯିବା ଲାଗି ବାରଣ କରିବା ସହ ସେମାନଙ୍କୁ ଥାନାରେ ଅଟକ ରଖିଥିଲା। ତା ପରଠୁ ମୋଦି ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ଦିଦି। କେନ୍ଦ୍ର ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗ ଆଣି ଗତକାଲି ରାତିରୁ ସ୍ଥାନୀୟ ମେଟ୍ରୋ ଚ୍ୟାନେଲରେ ଧାରଣାରେ ବସିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ, ଏନ୍ସିପି ନେତା ଶରଦ ପାୱାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଫାରୁକ ଅବଦୁଲ୍ଲା ପ୍ରମୁଖ ଦିଦିଙ୍କୁ ସମର୍ଥନ ଜଣାଇଛନ୍ତି।
আমরা 19শে জানুয়ারি একটা ব্রিগেড করেছিলাম, সেই দিন থেকেই ভয় থরথরি কম্পহরি, এই বুঝি ক্ষমতা যায়, এই বুঝি ক্ষমতা যায়। তাই সেদিন থেকেই অপারেশন স্টার্ট হয়েছে টু ফিনিশ the opposition.
केंद्र सरकार ने जो कुछ भी पश्चिम बंगाल में किया है वो बेहद खतरनाक है, संविधान के खिलाफ है, जनतंत्र के खिलाफ है।
बेरोजगारी पे क्यों नहीं बहस करते हैं आप? आप महंगाई पे बहस क्यों नहीं करते हैं? लेकिन आप क्या कर रहे हैं? सीबीआई से विपक्ष को दबा रहे हैं। क्या दुनिया में ऐसे लोकतंत्र में होता है क्या? मैंने उनसे कहा कि समाजवादी पार्टी आपके इस आंदोलन में, आपकी इस लड़ाई में साथ है उनके।
ପାର୍ଲାମେଣ୍ଟରେ ବି ଅନୁଭୂତ ହୋଇଛି ପଶ୍ଚିମବଙ୍ଗ ପଲିଟିକାଲ ଡ୍ରାମାର ଇମ୍ପାକ୍ଟ। ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଟିଏମ୍ସି ସମେତ ଅନ୍ୟ ଦଳର ସାଂସଦ ହଙ୍ଗାମା କରିବାରୁ ଗୃହ ଚାଲିପାରିନଥିଲା। ତେବେ ସିବିଆଇ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅଭୂତପୂର୍ବ ବୋଲି କହିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଏହା ରାଜ୍ୟରେ ସାମ୍ବିଧାନିକ ଅଚଳ ଅବସ୍ଥା ଆଡ଼କୁ ଇଙ୍ଗିତ କରୁଛି ଓ କାର୍ଯ୍ୟାନୁଷ୍ଠାନ ଲାଗି କେନ୍ଦ୍ରର କ୍ଷମତା ଅଛି ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ମମତା କ'ଣ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପକ୍ଷରେ ରାଜ୍ୟର ସ୍ଥିତି ସମ୍ପର୍କରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି।
मैंने इस संबंध में पश्चिमी बंगाल के महामहिम राज्यपाल महोदय से भी चर्चा की है। मैं अपील करना चाहता हूं वहां की सरकार से, वहां के मुख्यमंत्री से कि लॉ इन्फोर्समेंट एजेंसीज को ठीक तरीके से काम करने का वह अवसर प्रदान करें।
सारी मर्यादाओं को तोड़कर ममता जी सिर्फ सीबीआई पूछताछ करने गई है और एक पुलिस कमिश्नर के समर्थन में उसके साथ धरना पर बैठी हुई हैं। कुल जो संदेहास्पद परिस्थिति है वो यही है कि लगता है राजदार बहुत जानता है और राजदार को बचाना जरूरी है।
ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। ସାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ପଶ୍ଚିମବଙ୍ଗ ଏସ୍ଆଇଟିର ରାଜୀବ କୁମାର ମୁଖ୍ୟ ଥିଲେ। ତେବେ ତଦନ୍ତ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନଥିବା ଦର୍ଶାଇ ସିବିଆଇ ତାଙ୍କୁ ପଚରାଉଚରା କରିବାକୁ ଚାହୁଁଛି। 2-3 ଥର ସମନ ସତ୍ତ୍ୱେ ସେ ହାଜର ହେଉନଥିବା ସିବିଆଇ କୋର୍ଟକୁ ଜଣାଇଛି। କୋର୍ଟ ଶୁଣାଣିକୁ ଆସନ୍ତାକାଲିକୁ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ମମତା ବାନାର୍ଜୀ ସରକାର ବାରମ୍ବାର କେନ୍ଦ୍ର ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିଥିବାରୁ ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଆପତ୍ତି ଜଣାଇଛି। Bureau report, OTV.
ପଶ୍ଚିମବଙ୍ଗରେ ମମତା ସରକାର ଯେଉଁ ଚିଟ୍ଫଣ୍ଡ ଦୁର୍ନୀତିର ଅଠାକାଠିରେ ଫସିଛନ୍ତି, ଏଠି ମଧ୍ୟ ନବୀନ ସରକାର ବିରୋଧରେ ସମାନ ଅଭିଯୋଗ। ତେଣୁ ମହାଗଠବନ୍ଧନକୁ ନା କହିଥିବା ବିଜେଡି ମମତାଙ୍କ ସହିତ ସିବିଆଇ ବିରୋଧରେ ଏକାଠି ହୋଇଥିବାର ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ବି କହିଛି ଯେ ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ସେପଟେ ଲୋକସଭାରେ ଦଳର ଆଭିମୁଖ୍ୟ ରଖି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି ଯେ ସିବିଆଇର ବିଶ୍ୱସନୀୟତା ତଳକୁ ଖସୁଛି, ଏହା କେନ୍ଦ୍ର ସରକାରଙ୍କର ଅସ୍ତ୍ର ପାଲଟିଛି।
କୋଲକାତାରେ ସିବିଆଇ ମମତା ସରକାର ମୁହାଁମୁହିଁ, ଦିଲ୍ଲୀରେ ହଲଚଲ। ଆଉ ପ୍ରସଙ୍ଗ ସମାନ ଦେଖି ଦିଦିଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ନେତା। ସଂସଦରେ ଏହି ପ୍ରସଙ୍ଗ ଉଠାଇ ସିବିଆଇ ଉପରେ ବର୍ଷିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। କହିଛନ୍ତି, ସିବିଆଇ କେନ୍ଦ୍ରର ରାଜନୈତିକ ଅସ୍ତ୍ର ପାଲଟିଛି। ଦୁର୍ନୀତି ବିରୋଧରେ ତଦନ୍ତ ନେଇ ଆପତ୍ତି ନାହିଁ, କିନ୍ତୁ ଯେଭଳି ସିବିଆଇର ଆଚରଣ ରହୁଛି ତାକୁ ସେ ନିନ୍ଦା କରିଥିଲେ। ତେବେ ମମତାଙ୍କୁ ସମର୍ଥନ ନେଇ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ବି ଭର୍ତ୍ତୃହରିଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ପରୋକ୍ଷରେ ବିଜେଡି ଦିଦିଙ୍କୁ ସମର୍ଥନ କରୁଛି। ବିଜେଡିର ଏଭଳି ଆଭିମୁଖ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନଙ୍କୁ ନିଶାନା କରିଛନ୍ତି। ସିବିଆଇ ଭୟରେ ମମତା ଓ ନବୀନ ଏକାଠି ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯେଉଁ ପ୍ରକାରର ପ୍ରଫେସନାଲିଜମ ସିବିଆଇ ତରଫରୁ ପ୍ରଦର୍ଶନ କରାଯିବା କଥା ତାହା ଦେଖିବାକୁ ମିଳିଲା ନାହିଁ, ମିଳୁନାହିଁ। ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ସିବିଆଇ କାର୍ଯ୍ୟ କରୁଛି, ଗୋଟିଏ ପଲିଟିକାଲ ପାର୍ଟିର ବା ଗୋଟିଏ ସରକାରର ଏକ ଷ୍ଟୁଜ ଭାବରେ କାର୍ଯ୍ୟ କଲା ଭଳିଆ ସିବିଆଇ କରୁଛି।
ଦେଖନ୍ତୁ, ଯେଉଁମାନେ ସମଦଶା ଭୋଗନ୍ତି ସେମାନେ ଏକାଠି ଲଢ଼ନ୍ତି। ମମତା ବାନାର୍ଜୀଙ୍କର ଟିଏମସି ହଉ କିମ୍ବା ନବୀନ ବାବୁଙ୍କର ବିଜୁ ଜନତା ଦଳ ହଉ, ମୋତେ କୌଣସି ଆଶ୍ଚର୍ଯ୍ୟ ଲାଗୁନି କାହିଁକି ବିଜୁ ଜନତା ଦଳ ତାକୁ ସମର୍ଥନ କଲା, କାରଣ ସମଦଶା ତାଙ୍କୁ ଓଡ଼ିଶାରେ ବି ଭୋଗିବା ପାଇଁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି ସରୋଜ ସାହୁ ସାଙ୍ଗେ ସମ୍ପର୍କ କଣ।
ପ୍ରଶ୍ନ ଉଠୁଛି, ବିଜେଡିର କାହିଁକି ଏଭଳି ଆଭିମୁଖ୍ୟ? ଉଭୟ ଟିଏମସି ଏବଂ ବିଜେଡି ନେତା ଚିଟଫଣ୍ଡ ଦୁର୍ନୀତି ଜାଲରେ ଛନ୍ଦି ହୋଇଥିବା ବେଳେ ଘାରିଛି ସିବିଆଇ ଗିରଫଦାରୀ ଭୟ। କିଛିଦିନ ତଳେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଥିଲା ସିବିଆଇ। ସେଇ ଭୟରେ ଦଳର ଏଭଳି ଆଭିମୁଖ୍ୟ ନୁହେଁ ତ? କୋଲକାତା ଏପିସୋଡରୁ ଫାଇଦା ଉଠାଇବା ଚକ୍କରରେ ନାହିଁ ତ ବିଜେଡି? ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ କହିଛି ବିଜେଡିର ଆଭିମୁଖ୍ୟ ଦୋମୁହାଁ। ନବୀନଙ୍କ ଘରେ ସିବିଆଇ ପହଞ୍ଚିଯିବ ସେଇ ଭୟରେ ବିଜେଡି ଏଭଳି କହୁଛି। ସେପଟେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ସିବିଆଇ ପ୍ରତି ବିରୋଧ ବଢୁଥିବା ବେଳେ ଏନେଇ ନିଜ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେହେତୁ ନବୀନ ପଟ୍ଟନାୟକ ସରକାରରେ ସିବିଆଇ କି ଭୟ ରହିଛି, ସେଇଥିପାଇଁ ସେମାନେ ସିବିଆଇ କି ବିରୋଧ କରୁଛନ୍ତି, କିନ୍ତୁ ମମତା ବାନାର୍ଜୀ କି ସପୋର୍ଟ କରୁନାହାନ୍ତି। ତା ଅର୍ଥ ହେଲା ଡୁଏଲ ପଲିଟିକ୍ସ କରୁଛନ୍ତି। କେବଳ ସିବିଆଇ କି ବିରୋଧ କଲେ ତାଙ୍କର ଯୋଉ ଘର ରେଡ୍ ହବାଟା ଏବଂ ତାଙ୍କର ଯୋଉ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ଏମଏଲଏ ଡାକିବାଟା ବନ୍ଦ ହେଇଯିବ।
ଚିଟ୍ଫଣ୍ଡ କେସ୍ରେ ଓଡ଼ିଶା ବଙ୍ଗଳାରେ ବହୁତ ଏମ୍ପି ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ସେ ଯଦି କିଛି ବେଆଇନ କାର୍ଯ୍ୟ କରିବେ, ହୁଏତ କୁହାଯାଉଛି ଯେ ପଲିଟିକାଲ ପ୍ରେସର ଯୋଗୁଁ, ତାହେଲେ ମଧ୍ୟ ସେଇଟାକୁ ଉତ୍ତର ଦେବାକୁ ପଡ଼ିବ ସୁପ୍ରିମକୋର୍ଟରେ।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ମମତା ମୁହାଁମୁହିଁ ହୋଇଥିବା ବେଳେ ଏବେ ନବୀନ ସେଇ ରାସ୍ତାରେ ଯାଉଥିବା କୁହାଯାଉଛି। ଆଗକୁ ଏହି ବିବାଦ କେଉଁ ଆଡ଼କୁ ଯାଉଛି ଓ ଲକ୍ଷ ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କ ଉପରେ କଣ ପ୍ରଭାବ ପଡୁଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସିବିଆଇ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ କେବଳ ଓଡ଼ିଶା ଏବଂ ଜାତୀୟ ସ୍ତରରେ ସିବିଆଇକୁ ନେଇ ଚାଲିଥିବା ବିବାଦ ସମ୍ପର୍କିତ। ତେବେ ଏହାକୁ ନେଇ ବିଜେଡିକୁ ଅନ୍ୟ ରାଜନୈତିକ ଦଳଙ୍କ ସହିତ ତୁଳନା କରିବା ଠିକ୍ ନୁହେଁ ବୋଲି ଦଳ ଟ୍ୱିଟର ଜରିଆରେ ସ୍ପଷ୍ଟୀକରଣ ଦେଇଛି। ଏହି ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ଦିଦିଙ୍କ ଦାଦାଗିରି। ବିତର୍କରେ ସାମିଲ ହେବେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ସମୀର ମହାନ୍ତି, ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମଲ୍ଲିକ। ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପିର ମିଶନ 120+ ରଣନୀତିରେ ଅମିତ ଶାହାଙ୍କ ଫାଇନାଲ ଟଚ୍।
ଓଡ଼ିଶା ଛାଡ଼ିବା ପୂର୍ବରୁ ଆଜି ଶାହା ଗୋପନୀୟ ଭାବରେ ଦୀର୍ଘ 4.5 ଘଣ୍ଟା ଧରି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ସପ୍ତାହକ ଭିତରେ ଦୁଇଥର ଉପକୂଳ ଓଡ଼ିଶା ଗସ୍ତ ପରେ ପୁଣି ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାକୁ ନେଇ ରାଜ୍ୟ ବିଜେପିର ଜୋଶ ବଢ଼ିଥିବା ବେଳେ ବିଜେଡି ଏବଂ କଂଗ୍ରେସ କହୁଛନ୍ତି ଯେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ମୋଦି ଶାହା ଯୋଡ଼ିଙ୍କ ଘନ ଘନ ଓଡ଼ିଶା ଗସ୍ତ। ଦେଢ଼ ମାସ ଭିତରେ 5ଟି ବଡ଼ ସାଧାରଣ ସଭା। ମୋଦିଙ୍କ ଖୋର୍ଦ୍ଧା, ବାରିପଦା ଓ ବଲାଙ୍ଗୀର ସମାବେଶ ପରେ ସାଲେପୁର ଓ ପୁରୀରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ଶାହା। ମୋଦି ଶାହା ଯୋଡ଼ିଙ୍କ ଏ 5 ସଭା ପରେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରଣନୀତି। ହେଲେ ଗଣମାଧ୍ୟମର ନଜର ଅଢୁଆଳରେ ହୋଇଥିଲା ବୈଠକ। ପ୍ରଥମେ ଜିଲ୍ଲା ପ୍ରଭାରୀ, ତାପରେ ବିଧାନସଭାର ପ୍ରଭାରୀ, ପଦାଧିକାରୀ ଓ ଶେଷରେ କୋର୍ ଟିମ୍ର ସଦସ୍ୟଙ୍କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଶାହା। ପ୍ରତି ବିଧାନସଭା କ୍ଷେତ୍ରରେ ବିଜେପିର ବର୍ତ୍ତମାନ ସ୍ଥିତି କିପରି ଅଛି ତାର ହିସାବ ନେଇଛନ୍ତି। ଏବେ ନୁହେଁ ତ କେବେ ନୁହେଁ ମନ୍ତ୍ର ଦେଇ ସରକାରକୁ ଆସିବା ପର୍ଯ୍ୟନ୍ତ ବିଶ୍ରାମ ନ ନେବାକୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ବି ଦେଇଛନ୍ତି ଅମିତ ଶାହା।
ଲୋକ ନିଜକୁ ପ୍ରସ୍ତୁତ କଲେଣି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବା ପାଇଁ। ଆମର ରାଷ୍ଟ୍ରୀୟ ସଭାପତିଙ୍କର ମନ୍ତ୍ର ଏଇଟା, ଯେତେବେଳେ ଲୋକ ପ୍ରସ୍ତୁତ, ଲୋକଙ୍କୁ ଠିକ୍ ଭାବରେ ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ନେଇପାରିବ, 120+ ଯେଉଁ ମିଶନ, ସେ ମିଶନରେ ସଫଳ ହୋଇପାରିବ।
ରାଜ୍ୟ ସରକାରଙ୍କ ବିରୋଧରେ ଦଳ ଆରମ୍ଭ କରିଥିବା ଜବାବ ମାଗୁଛି ଓଡ଼ିଶା ଅଭିଯାନକୁ ଆଗକୁ ନେବାକୁ ରାଜନାଥ ସିଂ ଓ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଶାହା ନିଜେ ପୁଣି ଓଡ଼ିଶା ଆସିପାରନ୍ତି। ଉପକୂଳର ଦୁଇଟି ସମାବେଶ ପରେ ଏଥର ଫୋକସରେ ରହିବ ପଶ୍ଚିମ ଓଡ଼ିଶା। ପୁରୀ ଆଦିବାସୀ ଅଧିକାର ରାଲିରେ ନବୀନଙ୍କ ଓଡ଼ିଆ ଭାଷା ଜ୍ଞାନରୁ ଆରମ୍ଭ କରି ପୋଡ଼ା ଟ୍ରାନ୍ସଫର୍ମର ଉପାଖ୍ୟାନ ଆଣି ଶାହା ସରକାରଙ୍କ ଉପରେ ବର୍ଷିଥିଲେ।
अब ट्रांसफार्मर जल जाता है तो क्या करते हैं भाई? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ଶାହାଙ୍କ ଏହି ଆକ୍ରମଣାତ୍ମକ ମୁଦ୍ରା କର୍ମୀ ଓ ନେତାଙ୍କୁ ବେଶ ଉତ୍ସାହିତ କରିଛି। ତେବେ ଶାହାଙ୍କ ଏ ଗସ୍ତକୁ ପ୍ରଭାବଶୂନ୍ୟ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟିର ଫୋକସ୍ ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ, ମଧ୍ୟ ଓଡ଼ିଶା ସବୁ ଜାଗାରେ ସମାନ ପରିମାଣରେ ଅଛି ଏବଂ ସବୁ ଜାଗାରେ ଆମେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାର ପରିଶ୍ରମରେ ପରାକାଷ୍ଠାରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବା ପାଇଁ ଯାଉଛି।
ଯେତେଥର ଅମିତ ଶାହା ଆସିଲେ ମଧ୍ୟ ତାର ପ୍ରଭାବ କିଛି ରହୁନାହିଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରାନ୍ତି। ଏଇଟା ଓଡ଼ିଶାବାସୀଙ୍କର ଏବଂ ବିଶ୍ୱାସ ଭରସା ସୃଷ୍ଟି ହେଇଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଆଜି ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ତାର ସ୍ୱୀକୃତି ପାଇସାରିଛି।
ବିଜେପି ଦଳର ଯେଉଁ ନେତା ଭାଷଣ ଦେଉଥିଲେ ଉଖାଡ଼ିକି ଫେକ୍ ଦୋ, ସେ ଜାଣିବା ଦରକାର ଏମାନେ ଦି ଜଣ ଦି ସଉତୁଣୀ ଭଳି ଲାଗିଛନ୍ତି, କିନ୍ତୁ ଆଙ୍କେ କିଏ କାହାକୁ ଉକାଡ଼ିକି ଫୋପାଡ଼ି ଦେବ, ଏମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ପ୍ରଥମ ତିନୋଟି ସଭାରେ ନବୀନଙ୍କ ପ୍ରତି ମୋଦିଙ୍କ ନରମ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଶାହାଙ୍କ ଶାଣିତ ଆକ୍ରମଣ ଓ ନବୀନଙ୍କ କଡ଼ା ଜବାବ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ସହିତ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣର ସ୍ୱର୍ଣ୍ଣିମ ବିକାଶ କଥା ଉପସ୍ଥାପନ କରୁଥିବା ବେଳେ ଏହା ସରକାରଙ୍କର ଅଯଥା ଗୁଣଗାନ ବୋଲି ଅଭିଯୋଗ କରି କକ୍ଷ ତ୍ୟାଗ କରିଥିଲା କଂଗ୍ରେସ। ତେବେ ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ସାମ୍ବିଧାନିକ ପଦବୀରେ ଥିବାରୁ ରାଜ୍ୟ ସରକାରଙ୍କ ମିଥ୍ୟା ତଥ୍ୟକୁ ରାଜ୍ୟପାଳ ବାଧ୍ୟବାଧକତାରେ ପଢ଼ିଛନ୍ତି। ଜବାବରେ ବିଜେଡି କହିଛି ଯେ ରାଜ୍ୟ ସରକାରଙ୍କ ବିକାଶର ତଥ୍ୟ ହିଁ ରଖିଛନ୍ତି ରାଜ୍ୟପାଳ।
My government is implementing different schemes for providing better road connectivity
ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ମାଳମାଳ ଯୋଜନାର ଗୋଲାପୀ ଚିତ୍ର।
Mohan Behera, ex-driver CRPF, late Chitanand Sahu,
କୃଷି, ଶିଶୁ ମୃତ୍ୟୁହାର, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟସେବା ଓ ସାମାଜିକ ସୁରକ୍ଷା ଭଳି ବିଭିନ୍ନ କ୍ଷେତ୍ର ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା 100ରୁ ଅଧିକ ଯୋଜନା ସମ୍ପର୍କରେ ବଖାଣିଛନ୍ତି ରାଜ୍ୟପାଳ।
the country and has been among top 3 states in attracting live.
କୃଷି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ସେହିପରି ସର୍ବାଧିକ 24.61% ଦାରିଦ୍ର୍ୟ ହ୍ରାସ କରି ଓଡ଼ିଶା ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହୋଇଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ।
7 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 70 ଲକ୍ଷ ମହିଳାଙ୍କୁ ନେଇ ରାଜ୍ୟରେ ମିଶନ ଶକ୍ତି ଅର୍ଥନୈତିକ ଚିତ୍ର ବଦଳାଇଥିବା ବେଳେ ସ୍କିଲ୍ଡ ଇନ୍ ଓଡ଼ିଶାର ସଫଳତା, ରାଜ୍ୟରେ 4ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରଙ୍କୁ ସାମିଲ କରାଯିବା ସାଙ୍ଗକୁ 28ଟି ଜିଲ୍ଲାରେ 190ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9230 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ କଥା ଉଲ୍ଲେଖ କରିଥିଲେ ରାଜ୍ୟପାଳ।
My government has introduced Kalia Krushak Assistance for Livelihood and Income Augmentation scheme to further accelerate agriculture prosperity and reduce poverty in the state. This scheme is progressive and inclusive. It covers 92% of the cultivators, loanee as well as non-loanee farmers. And Antyodaya Anna Yojana category in order to cover poor, distressed and left out eligible beneficiaries of the National Food Security Act.
ତେବେ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ କେବଳ ସରକାରଙ୍କ ଅଯଥା ଗୁଣଗାନ ବୋଲି ଅଭିଯୋଗ କରି କକ୍ଷତ୍ୟାଗ କରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, ସାମ୍ବିଧାନିକ ପଦପଦବୀରେ ଥିବା ଲୋକ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାର ଦେଇଥିବା ମିଥ୍ୟା ତଥ୍ୟକୁ ରାଜ୍ୟପାଳ ବାଧ୍ୟବାଧକରେ ପଢ଼ିଛନ୍ତି। ଆଉ ଏସବୁର ଜବାବ ରଖିଛି ବିଜେଡି।
ମନ୍ତ୍ର ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି।
ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ।
ମହାମହିମ ରାଜ୍ୟପାଳଙ୍କର ଜରିଆରେ ଗୋଟେ ମିଥ୍ୟା ତଥ୍ୟ ପ୍ରଦାନ କରିକି ଲୋକଙ୍କୁ ଭକୁଆ ବନାଇବା ପାଇଁ ଗୋଟେ ରଙ୍ଗୀନ ସ୍ୱପ୍ନ ଦେଖିବାର ପରିକଳ୍ପନା ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟରେ ପ୍ରକାଶ ହୋଇଛି ଏବଂ ନିର୍ବାଚନ ଥିବା ଦୃଷ୍ଟି କାରଣରୁ ଏଭଳି ବକ୍ତବ୍ୟ ଦେଇକି ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବାର ଏ ରାଜ୍ୟପାଳଙ୍କର ଅଭିଭାଷଣ ଉଦ୍ଦିଷ୍ଟ।
ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଓଡ଼ିଶା ଏକ ବିକଶିତ ରାଜ୍ୟ। ଆମ କ୍ରୀଡ଼ା କ୍ଷେତ୍ର ସଫଳତା କିଏ ସ୍ୱୀକାର ନ କରିବ?
ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳ ବିଧାନସଭାରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେଉଁଠି ଧାନର ଅଭାବୀ ବିକ୍ରି ତ ଆଉ କେଉଁଠି ମଣ୍ଡିରେ ଅବ୍ୟବସ୍ଥା। ରାଜ୍ୟର କେଉଁଠୁ ନା କେଉଁଠୁ ପ୍ରତିଦିନ ଆସୁଛି ଏଇଭଳି ଖବର, ଯାହାକୁ ନେଇ ବଢ଼ିବାର ଲାଗିଛି ଚାଷୀ ଅସନ୍ତୋଷ ଆଉ ତେଜିବାର ଲାଗିଛି ଆନ୍ଦୋଳନ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀ ରାଲି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଗକୁ ଏଭଳି ଆନ୍ଦୋଳନ ଆହୁରି ଜୋରଦାର କରିବାକୁ ଚାଷୀ ଚେତାବନୀ ବି ଦେଇଛନ୍ତି।
ବର୍ଷ ତମାମ ହାଡ଼ଭଙ୍ଗା ଖଟଣି ପରେ ବି ମିଳିଲାନି ହକ୍। ନା ସରକାର ନା ପ୍ରଶାସନ କେହି ବି ବୁଝିଲେନି ଚାଷୀଙ୍କ ଦୁଃଖ। ଶେଷରେ ହକ୍ର ଲଢ଼େଇ ପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନାରାବାଜି ସହ ରାସ୍ତାରୋକ କରିଛନ୍ତି ଦେବଗଡ଼ ଜିଲ୍ଲାର ଚାଷୀ। ଫଳରେ ଦେବଗଡ଼ ଅନୁଗୁଳ ରାସ୍ତାରେ ଦିନ ତମାମ ଠପ୍ ହୋଇଯାଇଛି ଯାତାୟାତ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ରିଆମାଳ ବ୍ଲକର ଛତାବର ମଣ୍ଡିରେ 39,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 16,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ତା ସହ ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିଥିବା ସତ୍ତ୍ୱେ ଗତକାଲିଠୁ ଆଉ ଧାନ କ୍ରୟ ହେଉନାହିଁ। ଏହାର ପ୍ରତିବାଦରେ ଆଜି ଦିନ ତମାମ ଏଭଳି ଆନ୍ଦୋଳନ କରିଛନ୍ତି ଚାଷୀ।
ଆମର ଗଚ୍ଛିତ ଧାନକୁ ସରକାରୀ ମୂଲ୍ୟରେ ଆମଠାରୁ କିଣାଯାଉ, ଏହା ହିଁ ଆମର ଲକ୍ଷ୍ୟ।
2 ବର୍ଷ ଆମେ ଏଇ ହଇରାଣ ପାଇବା ଯୋଗୁଁ ଶେଷରେ ଆମେ ଧାନ ବିକି ନ ପାରିବା ହେତୁ ସବୁ ଚାଷୀମାନେ ମେଣ୍ଟ ବାନ୍ଧି ଆଜି ଏଇ ଜାଗାରେ ଆମେ ରାସ୍ତା ରୋକ କରିଛୁ। ଆଉ ଆକୁ ଯଦି ଠିକ୍ ଭାବେ ନାହିଁ ବିକ୍ରି, ଆମ ଧାନ ନାହିଁ ବିକି ପାରୁଛୁ, ଆକୁ ଗଣ୍ଡଗୋଳା ତୀବ୍ରତର ଆଗକୁ ଆଗେଇବୁ।
ଜିଲ୍ଲାପାଳ ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି। ଏ ବାବଦରେ ମଧ୍ୟ ମୁଁ ସାର୍ଙ୍କ ଅବଗତ କରିଛି।
ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲାରେ କୃଷକ ସଂଘର୍ଷ ସମିତିର ରାଲି। କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି, ବୋନସ 750 ଟଙ୍କା, ଚାଷୀଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଆଦି 9 ଦଫା ଦାବି ନେଇ ହୁମାରୁ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିଥିଲେ ଆନ୍ଦୋଳନକାରୀ, ଯେଉଁଥିରେ ସାମିଲ ହୋଇଥିଲେ ଶତାଧିକ ଚାଷୀ। ସେହିପରି ଧାନମଣ୍ଡି ବନ୍ଦ କରାଯିବାର ପ୍ରତିବାଦ ସହ ଅନ୍ୟାନ୍ୟ ଦାବିରେ ଆଜି ବୌଦ୍ଧରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଇଥିବା ବେଳେ କନ୍ଧମାଳରେ କୃଷି ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ପ୍ରଦାନ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା।
କିଛି ନାହିଁ, ତୁମେ ଧାନ କୁଇଣ୍ଟାଲ 3000 ଟଙ୍କା ଘୋଷଣା କର ସର୍ବନିମ୍ନ ଦର ଏବଂ ବୋନସ୍ 750 ଟଙ୍କା ଦିଅ, ଯେମିତି 11ଟା ରାଜ୍ୟ ଦେଇଛନ୍ତି, ଏବଂ ଚାଷୀର 60 ବର୍ଷ ପରେ ପେନ୍ସନ୍ ମାସକୁ 3000 ଟଙ୍କା କର।
କୃଷି ଋଣ ଛାଡ଼ କରାଯାଉ, ସୁଧମୁକ୍ତ ଋଣ ଦିଆଯାଉ। ଆମେ ନିଶ୍ଚିତ ଭାବେ ଆଗାମୀ କାଲି ଯୋଜନାରେ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ପଚାରିବୁ, ସରକାରଙ୍କୁ ନିଶ୍ଚିତ ଘେରାଉ କରିବୁ।
ସରକାରଙ୍କର ଗୋଟେ ଭଲ ଯୋଜନା ରହିଛି, କେମିତି ମଣ୍ଡିକୁ ଠିକ୍ ଆସିବ ଏବଂ ଧାନ ଠିକ୍ ବିକ୍ରି ହେବ। ଯେଉଁଠି ଅଭିଯୋଗ ଆସୁଛି ତାକୁ ଆମେ ଆଡ୍ରେସ୍ କରୁଛୁ। ଯେଉଁଠି ବି କିଛି ଅସୁବିଧା ହେଉଛି ତତ୍କ୍ଷଣାତ୍ ସେଠି ଆମେ ଷ୍ଟେପ୍ ନେଉଛୁ।
ସେପଟେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦିନକ ପରେ ରାଜଧାନୀରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ନବନିର୍ମାଣ କୃଷକ ସଂଗଠନ। ବିରାଟ ଚାଷୀ ସମାବେଶ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ସରକାର ବିରୋଧରେ ଗର୍ଜନ କରିବେ ହଜାର ହଜାର ଚାଷୀ। ତେବେ ଚାଷୀଙ୍କ ଏଭଳି ଯୁଦ୍ଧଂଦେହୀ ଡାକରା ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଇବ ତା ଉପରେ ଏବେ ନଜର। Bureau report, OTV.
ଚାକିରି ଆଶାୟୀଙ୍କ ଲାଗି ଖୁସି ଖବର, ଏଣିକି ଅନଲାଇନରେ ହେବ ୟୁପିଏସ୍ସି ଏବଂ ଓପିଏସ୍ସି ପରୀକ୍ଷା। ଘରେ ବସି ଫର୍ମ ପୂରଣ, ଫି ପଇଠଠାରୁ ଆରମ୍ଭ କରି ରେଜଲ୍ଟ ଜାଣିବା ପର୍ଯ୍ୟନ୍ତ ସବୁ କାମ ଅନଲାଇନରେ ହେବ। ଭୁବନେଶ୍ୱରରେ ଅନୁଷ୍ଠିତ ୟୁପିଏସ୍ସି ଏବଂ ବିଭିନ୍ନ ରାଜ୍ୟ ପବ୍ଲିକ ସର୍ଭିସ କମିଶନ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟା ସରଳ ହେବା ସହିତ ଅନିୟମିତତା ରୋକାଯାଇପାରିବ ବୋଲି ୟୁପିଏସ୍ସି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏଣିକି IT based ହେବ ୟୁପିଏସ୍ସି ପରୀକ୍ଷା। ଫର୍ମ ପୂରଣଠୁ ପରୀକ୍ଷା ଫଳ ଅନଲାଇନରେ ହେବ ସବୁ କାମ। ଭୁବନେଶ୍ୱରରେ ଅନୁଷ୍ଠିତ ୟୁପିଏସ୍ସି ଓ ରାଜ୍ୟ ଲୋକସେବା ଆୟୋଗ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଚାକିରି ଆଶାୟୀ ପରୀକ୍ଷା ବେଳେ ଯେଭଳି ମାନସିକ ସ୍ତରରେ ହଇରାଣ ନ ହେବେ, ସେଥିଲାଗି ନିଯୁକ୍ତି ପ୍ରକ୍ରିୟାରେ ସଂସ୍କାର ଆଣିବାକୁ ଯୋଜନା ପ୍ରସ୍ତୁତ କରୁଛି କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ମଧ୍ୟ ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ପରିବର୍ତ୍ତନ କରିବା ସହ ଅନଲାଇନରେ ପରୀକ୍ଷା କରିବ। ପରୀକ୍ଷାର୍ଥୀଙ୍କର କୌଣସି ସନ୍ଦେହ ହେଲେ ଉତ୍ତର ଖାତା ଦେଖିପାରିବେ। ଏହାଦ୍ୱାରା ପରୀକ୍ଷା ପରିଚାଳନା ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ ବୋଲି ଓପିଏସ୍ସି ଅଧ୍ୟକ୍ଷ କହିଛନ୍ତି।
हर एग्ज़ाम को या हर प्रोसीजर को इंफॉर्मेशन टेक्नोलॉजी इस्तेमाल करके और मॉडर्न प्रोसीजर्स इस्तेमाल करके उसको कैंडिडेट फ्रेंडली बनाएं, क्योंकि जो कैंडिडेट्स के दिमाग में जो स्ट्रेस है, बच्चों के दिमाग में, उसको एग्ज़ाम रिलेटेड स्ट्रेस को रिड्यूस करने का आइडिया है। जहाँ पर भी हमको लगेगा कि IT use करके कैंडिडेट फ्रेंडली इम्तहान और ज़्यादा ट्रांसपेरेंट इम्तहान किया जा सकता है, वहाँ पे हम IT को अडॉप्ट करेंगे।
ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ କରିବୁ, ଯେଉଁଥିରେ କି ଆମର digitally it should be strong ଆଉ legally it should be strong. ମାନେ biggest advantage of digital evolution ହେବ କି କ୍ୟାଣ୍ଡିଡେଟ୍ ଯେତେବେଳେ ଚାହିଁବ ତାର ସେ ଖାତାରେ କ'ଣ ଲେଖିଛି, ତାକୁ କେତେ ମାର୍କ ମିଳିଛି, ତାକୁ କେତେ ମାର୍କ ମିଳି, ଚିଫ୍ ଇଞ୍ଜିନିୟର କେତେ ଦେଇଛି, ସେ ସବୁ ଜିନିଷ ସେ ଡିଜିଟାଲି ତାକୁ ମାଗିପାରିବ ଆଉ ତାକୁ ଇମିଡ଼ିଏଟଲି ତାକୁ ରିଟ୍ରିଭ୍ କରିପାରିବ।
ୟୁପିଏସ୍ସି ଓ ଓପିଏସ୍ସି ପକ୍ଷରୁ ପ୍ରସ୍ତୁତ ସଂସ୍କାର ଯୋଜନାକୁ ଚାକିରି ଆଶାୟୀ ସ୍ୱାଗତ କରିଛନ୍ତି। ତେବେ ଅନେକ ସମୟରେ ୟୁପିଏସ୍ସି ଓ ଓପିଏସ୍ସି ପରୀକ୍ଷା ଗୋଟିଏ ଦିନରେ ହେଉଥିବାରୁ ପରୀକ୍ଷାର୍ଥୀ ଅଡୁଆରେ ପଡୁଛନ୍ତି। ଏଭଳି ସ୍ଥିତି ଏଡ଼ାଇବାକୁ ଆୟୋଗ ଧ୍ୟାନ ଦେଉ ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି।
ଇନଫ୍ୟାକ୍ଟ ଏକ୍ଜାମ୍ ଡେଟ୍ ଆମର ପାଖ ପାଖ ମାନେ ଯେତିକି ମାନେ ପାଖେଇ ଯାଇଥାଏ, ଆମକୁ ସେଥିରେ ଫର୍ମ ଫିଲ୍ଅପ୍ କରିବ, ସେ ବ୍ୟାଙ୍କରେ ଯାଇକି ଚାଲାଣ କରିବ, ସେମିତି ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଥାଏ। ଆଉ ଅନଲାଇନ୍ରେ ହେଲେ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି।
ସେଇଟା ଗୋଟେ ଭଲ ହେବ, କାରଣ ଆପଣ ଯେତେବେଳେ ଧର ପାଞ୍ଚ ପ୍ରିପାରେସନ୍ କରୁଛନ୍ତି 5 ବର୍ଷ ହେଲା, ତ ଆପଣଙ୍କର କେଉଁ ଏକ୍ଜାମ୍ରେ କେବେ କେଉଁଠି ଆପଣଙ୍କର ଭୁଲ ରହିଲା, ତ ସେଇଟା ଅନଲାଇନ୍ ହେଲେ ଆପଣ ଜାଣିପାରିବେ ଆରାମସେ।
ଚାକିରି ଆଶାୟୀଙ୍କ ସଂଖ୍ୟା ବୃଦ୍ଧି, ପରୀକ୍ଷା ସମୟରେ ବିଭିନ୍ନ ଅସାଧୁ ଉପାୟ ଅନୁସରଣ ଓ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ତେବେ ଅନଲାଇନରେ ସମସ୍ତ ପ୍ରକ୍ରିୟା କରାଯିବା ଦ୍ୱାରା ମେଧାବୀ ପରୀକ୍ଷାର୍ଥୀ ଉପକୃତ ହେବେ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖଣ୍ଡଯୁଦ୍ଧ, ପୋଲିସ ଆନ୍ଦୋଳନକାରୀ ସଂଘର୍ଷ। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିରୁଦ୍ଧରେ ରାଜନୈତିକ ଆକ୍ରୋଶ ରଖି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବାର ପ୍ରତିବାଦରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ତେବେ ଜିଲ୍ଲାପାଳ ଧାରଣାସ୍ଥଳକୁ ନ ଆସିବାରୁ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଆନ୍ଦୋଳନକାରୀ ଉଦ୍ୟମ କରିଥିଲେ। ଏହାକୁ ନେଇ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏଥିରେ ଉଭୟ ପକ୍ଷର 5ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ବି ରଖିଛି।
ଗେଟ୍ ପାଖରେ ତାଙ୍କର ଦାବି କ'ଣ ଅଛି ସେଇଟା କଥାବାର୍ତ୍ତା ହେବା ପାଇଁ ରହସ୍ୟରେ କଥା ହେଉଥିଲେ। ସେମାନେ ଜବରଦସ୍ତ କଲେକ୍ଟରଙ୍କର ଗେଟ୍ ଭାଙ୍ଗିକି, ମେନ୍ ଗେଟ୍ ଭାଙ୍ଗିକି ପୋଲିସ ବଳରୁ ଖସି ଭିତରୁ ଯାଇ ଭଙ୍ଗାରୁଜା କରିଛନ୍ତି ଆଉ ସେ କାର୍ଯ୍ୟରେ ବାଧା ଦେଇଛନ୍ତି। ପ୍ରିଭେଣ୍ଟ କରିକି ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବୈଜୟନ୍ତ ପଣ୍ଡାଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। ପକ୍ଷାଘାତ ରୋଗୀ ସନ୍ଧ୍ୟାରାଣୀ ବେଉରାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯିବାବେଳେ ବିଜୁ ଯୁବ ବାହିନୀ କର୍ମୀ ତାଙ୍କୁ କଳାପତାକା ଦେଖାଇଥିବାର ଅଭିଯୋଗ ହୋଇଛି। ବୈଜୟନ୍ତ ଆଜି ମାର୍ଶାଘାଇ ବ୍ଲକ ଜୁଣ ମାର୍ଶାଘାଇ ଗାଁ ଭିତରକୁ ଯିବାବେଳେ ବିଜୁ ଯୁବ ବାହିନୀର କିଛି ତଥାକଥିତ କର୍ମୀ ତାଙ୍କୁ ବିରୋଧ କରିଥିଲେ। ବୈଜୟନ୍ତଙ୍କ ପ୍ରତି ଗୋ ବ୍ୟାକ୍ ନାରା ଦିଆଯିବା ସହିତ କଳାପତାକା ପ୍ରଦର୍ଶନ ମଧ୍ୟ କରିଥିଲେ। ଏନେଇ ପ୍ରତିକ୍ରିୟା ରଖି ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ବିରୋଧ କଲେ ମଧ୍ୟ ମୋତେ କେହି ରୋକିପାରିବେ ନାହିଁ। ତେବେ ଏନେଇ ବିଜୁ ଯୁବ ବାହିନୀର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ଖାସ କରିକି କେନ୍ଦ୍ରାପଡ଼ାରେ, ଯେଉଁଟାକି ମୁଁ ମୋର କର୍ମଭୂମି ବୋଲି ମାନି ନେଇଛି ଏବଂ ପରିଶ୍ରମ କରିଛି, ଏଇ ସ୍ନେହକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଯଦି ମୋତେ କେନ୍ଦ୍ରାପଡ଼ାବାସୀ ଏହି ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ଏହି ଆନ୍ଦୋଳନ ଆଗକୁ ନେବା ପାଇଁ, ଏଇ ଲଢ଼େଇରେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛି। ସେଇଟା ମୁଁ ନିଷ୍ପତ୍ତି କରିକି ଜଣାଇବି। କିନ୍ତୁ ମୁଁ ଏଇ ଯେଉଁ ଗୁଣ୍ଡା ଲଗେଇକି ଯେଉଁ ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରେ ମୁଁ ଡରିକି ନଇଁବି ନାହିଁ।
ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ ଘଟିଛି। ସେପ୍ଟିସେମିଆରେ ପୀଡ଼ିତ ହରିହରଙ୍କର ଚିକିତ୍ସାଧୀନ ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ସେ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ହରିହରଙ୍କ ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏକ କାରଣ ଭାବେ ଦର୍ଶାଇଛନ୍ତି ପୁଅ ରାଜେଶ କରଣ। ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ବେଳେ ହରିହରଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ 5 ଘଣ୍ଟା ଧରି ଭେଣ୍ଟିଲେଟର ସୁବିଧା ନ ମିଳିବାରୁ ମୃତ୍ୟୁର ଅନ୍ୟତମ କାରଣ ଏହା ହୋଇଥାଇପାରେ ବୋଲି ରାଜେଶ କହିଛନ୍ତି। ତେବେ ଏ ଅଭିଯୋଗକୁ ନେଇ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
I'm not sure, I should not be saying this, but then again the thing is, due to shifting, ତାଙ୍କ condition deteriorate କଲା, rapidly deteriorate କଲା, because there was no coordination between the two hospitals, ଯୋଉଟା Apollo and AMRI. AMRI K shift କରାଗଲା, but call reports ହିଁ ନାହିଁ, ମାନେ call records ହିଁ ନାହିଁ, ମାନେ patient record ଯାଇନି ସାଙ୍ଗରେ। That is one of the reason ମତେ ଲାଗୁଛି, because 4-5 hours ର lag ହେଇଛି।
ହରିବାବୁଙ୍କ ବିୟୋଗ ଆମ ଦଳ ପାଇଁ, ବ୍ୟକ୍ତିଗତ ମୋ ପାଇଁ ଗୋଟେ ଦାରୁଣ ଆଘାତ। ମୋ ଠାରୁ ସିଏ ଯଥେଷ୍ଟ ସାନ, ଯୁବକ ଅବସ୍ଥାରୁ କର୍ମମୟ ଜୀବନ ଯାପନ କରିଛନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ସିବିଆଇର ଚିଟ୍ଫଣ୍ଡ ତଦନ୍ତକୁ ନେଇ କୋଲକାତାରେ ହାଇଡ୍ରାମା। କେନ୍ଦ୍ର ବିରୋଧରେ ଦିଦିଙ୍କ ଯୁଦ୍ଧଂଦେହୀ ଡାକରା ଚେତାବନୀ ଦେଲେ ରାଜନାଥ ସିଂ। ସିବିଆଇ ଅପିଲ ଉପରେ ସୁପ୍ରିମକୋର୍ଟରେ କାଲି ଶୁଣାଣି। ମମତାଙ୍କ ଆଭିମୁଖ୍ୟକୁ ପରୋକ୍ଷରେ ବିଜେଡିର ସମର୍ଥନ। ସିବିଆଇ ଉପରେ ବି ବର୍ଷିଲା ଦଳ। ପାଲଟା ଆକ୍ରମଣ କଲେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଲା ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ମିଶନ 120 ପ୍ଲସ୍ ରଣନୀତିକୁ ଶାହାଙ୍କ ଫାଇନାଲ ଟଚ୍। କର୍ମକର୍ତ୍ତା ଏବଂ କୋର୍ ଟିମ୍ ସହିତ ଗୁପ୍ତ ମନ୍ତ୍ରଣା। ଉପକୂଳ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆର ସପ୍ତାହରେ ପୁଣି ଆସିବେ କଂଗ୍ରେସ ବିଜେଡି କହିଲେ ପଡ଼ିବନି ପ୍ରଭାବ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରୀ ଯୋଜନାର ଗୋଲାପୀ ଚିତ୍ର। ସରକାରଙ୍କ ଗୁଣଗାନ କହି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା ସାମ୍ବିଧାନିକ ପଦରେ ଥିବାରୁ ବାଧ୍ୟରେ ପଡ଼ିଛନ୍ତି। ଜବାବ ରଖିଲା ବିଜେଡି। ଭାଙ୍ଗିଲାଣି ଚାଷୀଙ୍କ ଧୈର୍ଯ୍ୟର ବନ୍ଧ। ହକ୍ ପାଇଁ କେଉଁଠି ରାସ୍ତା ରୋକ ତ କେଉଁଠି ରାଲି। ମଣ୍ଡି ବ୍ୟବସ୍ଥିତ ସହିତ କୃଷି ଋଣ ଛାଡ଼ ଦାବିରେ ଆନ୍ଦୋଳନ। ଦିନକ ପରେ ରାଜଧାନୀରେ ଗର୍ଜିବାକୁ ସଜବାଜ। ଏବଂ ଚାକିରି ଆଶାୟୀଙ୍କ ଲାଗି ଖୁସି ଖବର। ଅନଲାଇନରେ ୟୁପିଏସ୍ସି ଏବଂ ଓପିଏସ୍ସି ନିଯୁକ୍ତି ପରୀକ୍ଷା ଲାଗି ବ୍ଲୁ ପ୍ରିଣ୍ଟ। ପ୍ରକ୍ରିୟା ସରଳୀକରଣ ସାଙ୍ଗକୁ ସ୍ୱଚ୍ଛତା ଆସିବାର ଆଶା। ପରୀକ୍ଷାର୍ଥୀଙ୍କ ସ୍ୱାଗତ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।